ଯେଉଁ ମେସେଜ କରିଥିଲା ଯେ ସାର୍, ଯେ ମୁଁ "I want to die, I don't want to live anymore." ମୁଁ ତା ପରିବାର କେହି ନୁହଁ କି ମୁଁ ତାର କ୍ରିଏଟର ନୁହଁ କି ମେଣ୍ଟର ବି ନୁହଁ। ଜୀବନ ହାରିଦେବାର ଗୋଟେ ଭାବନା ବାରମ୍ବାର ତା ମନକୁ ଆସୁଥିଲା। ହ୍ୟୁମାନ ସାଗର ଗୀତ ପାଇଁ ମୋ କମ୍ପାନୀ କେବେ ବି ଚାଲିନଥିଲା କି ଆଜି ବି ଚାଲିନି। ତ ମୁଁ ହ୍ୟୁମାନ ସାଗର ତ କେବେ ଅପେକ୍ଷା ହିଁ କରିନି। ମୁଁ ଗୋଟେ ଏମିତି ଖୁସି ଚାହୁଁଥିଲି, କିଛି ଗୀତ ଗାଇବା ପାଇଁ ଚାହୁଁଥିଲି।
ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର, ଜଣେ ଓଡ଼ିଶାର ସବୁଠୁ ଭଲ ସିଙ୍ଗର ଯେ ହ୍ୟୁମାନ ସାଗର, ବହୁ ଚର୍ଚ୍ଚିତ। ତାଙ୍କ ମୃତ୍ୟୁକୁ ବର୍ତ୍ତମାନ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ତାଙ୍କର ଯିଏ ତାଙ୍କୁ ନ୍ୟାୟ ବର୍ତ୍ତମାନ ମିଳିପାରି ନାହିଁ। ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୀତିକାର, ନିର୍ଦ୍ଦେଶକ, ଅଭିନେତା, ତା ସହିତ ପ୍ରଯୋଜକ ଆଉ ସଙ୍ଗୀତ ନିର୍ଦ୍ଦେଶକ। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀକାନ୍ତ ଗୌତମ ସାର୍। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ସମସ୍ତଙ୍କୁ। ଆପଣ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା ଆଉ ନୂଆ ବର୍ଷର ଅଭିନନ୍ଦନ।
ସାର୍, ହ୍ୟୁମାନ ସାଗର ମୃତ୍ୟୁକୁ ବର୍ତ୍ତମାନ 2 ମାସ ବିତିଗଲାଣି, ବର୍ତ୍ତମାନ ଯାଏଁ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଦୋଷୀ ନା କେତେ ଦୂର ଦଣ୍ଡ ପାଇବା ଦରକାର?
ଦେଖ, ମୁଁ କହିବା କଥା ଯେ ନ୍ୟାୟ ମିଳିନି ବୋଲି କହିବାଟା ଭୁଲ ହେବ। ମୁଁ ଭାବୁଛି ନ୍ୟାୟ ସେଇଦିନ ମିଳିଥିଲା ଯେଉଁଦିନ ହ୍ୟୁମାନ ଚାଲିଗଲେ। 4.5 କୋଟି ଓଡ଼ିଆଙ୍କ ଆଖିରୁ ଲୁହ ଝରିଥିଲା। ଏମିତି କୌଣସି ଆଖି ନାହିଁ ଯେଉଁଟା ଝରିନି, କୌଣସି ଛାତି ନାହିଁ ଯେଉଁ ଛାତିରେ ହ୍ୟୁମାନ ପାଇଁ କୋହ ନଥିଲା। ତେଣୁ ତାର ସାଙ୍ଗୀତିକ ଯାତ୍ରା, ତା ସଙ୍ଗୀତ ଯାତ୍ରା, ତାର ପ୍ରତିଭାକୁ ପାଇଁ ସମସ୍ତଙ୍କ ସହାନୁଭୂତି ଅଲରେଡ଼ି ପ୍ରକଟ ହେଇସାରିଛି ଆଗରୁ। ବାକି ରହିଲା ଯେଉଁ ମାଆର ଅଭିଯୋଗ କି ମାଆଙ୍କର ଯେଉଁ ମନର ଦୁଃଖ, ସେଟା ତ ମାଆଙ୍କର ରହିବ। ସିଏ ଜଣେଇ ସାରିଛନ୍ତି ଅଲରେଡ଼ି, କୋର୍ଟ ପ୍ରେଜୁଡ଼ିସ୍ ହେଇସାରିଛି। ସବୁ ଜିନିଷ ଯେତେବେଳେ ଗୋଟେ ଆଇନର ପରିସର ଭିତରୁ ପଶିଯାଇଛି, ସେ ବିଷୟରେ ଆଉ ଆମର ଆଲୋଚନା କରିବା ଅନାବଶ୍ୟକ। ଏଇଥିପାଇଁ ଯେ ନ୍ୟାୟକୁ ପାଇଁ ନ୍ୟାୟର କୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି ଏବଂ ସିଏ ତାର ନ୍ୟାୟର ପ୍ରକ୍ରିୟା ଆମର ଜାଗାରେ ଆମର ନ୍ୟାୟର ସିଷ୍ଟମ ଅନୁସାରେ ଯେତେବେଳେ ଯେମିତି ଯାହା ନ୍ୟାୟ ମିଳେ ସେମିତି ମିଳିବ। ସେଥିରେ ସେଟା କିଛି ଅସୁବିଧା ନାହିଁ। ସେ କାମ ତ ସରିଯାଇଛି। ଲୋକମାନେ ତାଙ୍କର ହ୍ୟୁମାନ ପାଇଁ ଯେତିକ ସହାନୁଭୂତି ପ୍ରକଟ କରିସାରିଛନ୍ତି ଏବଂ ମା ତାଙ୍କର ତାର ନ୍ୟାୟ ପାଇଁ ଅଭିଯୋଗ କରିସାରିଛନ୍ତି ଏବଂ ନ୍ୟାୟଟା ଗୋଟେ ପ୍ରକ୍ରିୟା ପ୍ରୋସେସରେ ଅଛି। It is in the process.
Sir, ଆପଣଙ୍କୁ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବରୁ ଆପଣଙ୍କୁ ଗୋଟେ ମେସେଜ କରିଥିଲେ, "I want to die." ସେ ଯେଉଁ ମେସେଜ ଆପଣ ମିଡ଼ିଆରେ ବହୁତ ହଇଚଇ ମଚେଇଥିଲା, ସେଇଟା ଯେଉଁ ବିବାଦ କହିଥିଲେ, ହ୍ୟୁମାନ ସାଗର କ'ଣ ସତରେ ତାଙ୍କ ମନରେ ସେମିତି କିଛି ଦୁଃଖ ଥିଲା ଯେଉଁଥିପାଇଁ କି ସେ ମରିଯିବାକୁ ଚାହୁଁଥିଲେ, ନା ତାଙ୍କୁ ଯେଉଁ କଥା ଉଠୁଛି ମାରି ଦିଆଯାଇଛି, ନା ଲିଭର ସିରୋସିସ୍ ପାଇଁ ସେ ମରିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ?
ଲୋକକୁ ଡାଇରେକ୍ଟଲି କେହି କୌଣସି ଲୋକକୁ ମାରି ଦେଇପାରେନି। ଗୋଟେ ଲୋକର ଯେତେବେଳେ ମୃତ୍ୟୁ ହୁଏ, ଅପମୃତ୍ୟୁ ହୁଏ, ଆଇଦର ଆକ୍ସିଡେଣ୍ଟରେ ହେଇଯାଏ, ଜଣେ କିଏ ଗୋଟେ ଷ୍ଟାବ୍ କରିଦିଏ କି ଜଣେ ବିଷ ଖାଇଦେଇ ଚାଲିଯାଏ। ବାକି ନିଜ ସହିତ, ନିଜ ଜୀବନ ସହିତ, ନିଜର ସ୍ୱାସ୍ଥ୍ୟ ସହିତ, ନିଜର ପାରିବାରିକ ସମ୍ପର୍କ ସହିତ ଲଢ଼ି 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 ଗୋଟେ ନିରାଶାର ବଳୟ ଭିତରକୁ ଯିବା ଏବଂ ନିଜର କ୍ଷୟ ହେଇ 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 ଯିବା, ଏଇଟା ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସଟା ଓଭରନାଇଟ୍ ହେଇନାହିଁ ଏବଂ ଧୀରେ ଧୀରେ ହେଇଛି। ଏ ଅବକ୍ଷୟ ଯେଉଁ କ୍ଷୟଟା କେବେଠୁ ଆରମ୍ଭ ହେଇଛି, ସେଇଟା ସମସ୍ତଙ୍କ ପାଖରୁ ଖବର ନଥିଲା, ଦେଖିପାରୁନଥିଲେ। ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ତାଙ୍କ ସହିତ ଯେଉଁମାନେ ସିଏ କିଛି କିଛି ଆଭାସ ପାଉଥିଲେ, ତ ସେ ତାଙ୍କ ବାଟରେ ଚୁପ୍ ଥିଲେ। ବାକି ମୋ ସହିତ ହ୍ୟୁମାନ ସମ୍ପର୍କ ଯଦି କଥା ଆସେ, ସେମିତି ଗୋଟେ ପ୍ରଡ୍ୟୁସର ଆଉ ସିଙ୍ଗର ହିସାବରେ କଥା। ଏମିତି କିଛି ଗୋଟେ ବହୁତ ବଡ଼ ମୁଁ ତା ପରିବାର କେହି ନୁହଁ କି ମୁଁ ତାର କ୍ରିଏଟର ନୁହଁ କି ମେଣ୍ଟର ବି ନୁହଁ। ମୁଁ ଗୋଟେ ଏମିତି ଜଷ୍ଟ ଗୋଟେ ତା ପାଇଁ ଗୋଟେ ସାଧାରଣ ପ୍ରଯୋଜକ ଥିଲି। କିନ୍ତୁ ହଁ, ଆମର ବିଗତ ଦିନର କାର୍ଯ୍ୟକ୍ରମ ପାଇଁ ତାର ଗୋଟେ ଆମ ପ୍ରତି ସମ୍ମାନ ଥିଲା। ସେ ସମ୍ମାନଟା ସେଇଟା ଥିଲା ଏବଂ ସେଥିପାଇଁ ସେ ଶ୍ରଦ୍ଧାରେ ବି ଆମେ ଦେଖିଛୁ, ଏମିତି କଥା ନୁହଁ। କିନ୍ତୁ ଯେତେବେଳେ ସିଏ ଯେଉଁ ମେସେଜ କରିଥିଲା ଯେ ସାର୍, ଯେ ମୁଁ "I want to die, I don't want to live anymore", ତ ଏ କଥାଟା ହେଉଛି, ଲୋକ ଏଇ କଥାଟାକୁ ଏମିତି କେହି କେବେ ଲେଖିଦିଏନି। ଏମିତି କେହି କେବେ କାହାକୁ ଲେଖିବି ନାହିଁ। ତାମାନେ ତା ମନ ଭିତରେ ସେଇଟା ସତ ହେଇପାରେ କି ମିଛ ହେଇପାରେ କି ପ୍ରକୃତରେ କହିଦେଲା ମାନେ ସାଙ୍ଗେ ସାଙ୍ଗେ ଯିବେ, ସେ କଥା ସେୟା ନୁହଁ। ତାମାନେ ଏମିତି ଗୋଟେ ମରିବାର, ଜୀବନ ହାରିଦେବାର ଗୋଟେ ଭାବନା ବାରମ୍ବାର ତା ମନକୁ ଆସୁଥିଲା ଏବଂ ସେଇ ସମୟରେ ଯେତେବେଳେ ମେସେଜ ଦେଇଛି, ସେତେବେଳେ ସେଇ ସମୟରେ ସେ ଯେଉଁ ଜୀବନକୁ, ଜୀବନ ହରେଇବାର, ହାରିଯିବାର ଯେଉଁ ଅନୁଭବଟା ସେଇ ସମୟରେ କ୍ଲିକ୍ ହେଇଛି, ସିଏ ଟିକ୍ କରିଛି। ସେ ଲେଖୁ ଲେଖୁ ମୋତେ ଗୋଟେ ଏକ୍ସକ୍ୟୁଜ୍ ଦେବାକୁ ଯାଇକି ତାର ଫ୍ରଷ୍ଟ୍ରେସନ୍ ସେଟା ବାହାରି ଯାଇଛି। ମୁଁ କହିପାରିବିନି ଯେ ସେଟା ଇଣ୍ଟେନ୍ସନାଲି ମୋତେ ଲେଖିଛି ଯେ ନାଇଁ, ଏମିତି ନୁହଁ। That was a symbol of depression. That was a any ଲୋକ, ଯେଉଁ ଲୋକ ବଞ୍ଚିବାକୁ ଇଚ୍ଛା କରେ ନାହିଁ, ଯେଉଁ ଲୋକ କହେ ମୋତେ ମୁଁ ଆଉ ଦୁନିଆରେ ବଞ୍ଚିବାକୁ ଚାହେଁ ନା, କିଏ ବି କେଉଁ ସ୍ତରରେ ବି, ତା ମାନେ ତା ପଛରେ ଗୋଟେ ଡିପ୍ରେସନ୍ ଅଛି। ଆଉ ସେ ଡିପ୍ରେସନ୍ର କାରଣ ହେଉଛି ଯେ ନିଜ ସହିତ, ନିଜ କିଛି ନା କିଛି ସହିତ ସେ ଲଢ଼ି, ଯେତେବେଳେ ସେ ଭାବୁଛି ଯେ ମୁଁ ଆଉ ଏ ଲଢ଼େଇରେ ଜିତି ପାରିବି ନାହିଁ, ମୁଁ ହାରିବା ସୁନିଶ୍ଚିତ, ଯେତେବେଳେ ସେ ନିଜକୁ ଆଉ ସଜାଡ଼ି ପାରୁନାହିଁ, ସେତିକିବେଳେ ତା ମନର ଅବଚେତନ ଅବସ୍ଥାରେ, ତା ମନର ଅଜାଣତରେ, ତା ହୃଦୟରୁ ତାର ଭାବନା ଗୁଡ଼ାକ ତା ମୁହଁ ପଟେ ହଉ କି ଲେଖା ପଟେ ହଉ କିଛି ବାହାରି ଆସେ। ଡିପ୍ରେସନ୍ ଯେଉଁ ବାହାରି ଆସେ, ସେ ଡିପ୍ରେସନ୍ କାଳର ଶବ୍ଦ କଥା ସେଗୁଡ଼ାକ ପରବର୍ତ୍ତୀ ସମୟରେ ଆନାଲିସିସ୍ କରାଯାଏ, ଜଣାପଡ଼େ ଯେ ଇଏ ଗୋଟେ ଦିନର କଥା ନୁହଁ। ହୁଏତ ହ୍ୟୁମାନ ସାଗର ଏତେ ଭଲ କ୍ୟାରିୟର ଥାଇକି ବି, ଏତେ ଜାଗାରେ ଥାଇକି ବି, ଏକଥା ସ୍ପଷ୍ଟ ଯେ ସେ ନିଜ ସହିତ ଲଢ଼ୁଥିଲେ କିଛି ବର୍ଷ ହେଲା। ନିଜ ସହିତ ଲଢ଼ିବା ମାନେ ହେଲା ନିଜ ସ୍ୱାସ୍ଥ୍ୟ ସହିତ ଲଢ଼ୁଥିଲେ, ନିଜ କ୍ୟାରିୟର ସହିତ ଲଢ଼ୁଥିଲେ, ନିଜର ପାରିବାରିକ ସମ୍ପର୍କ ସହିତ ଲଢ଼ୁଥିଲେ। ତିନି ତିନିଟା ଲଢ଼େଇରେ ଯେକୌଣସି ଗୋଟାଏ ଜାଗାରେ ସିଏ ଯଦି ଜିତି ଯାଇଥାନ୍ତେ, ହୁଏତ କିଛି କଥା ହିଁ ନଥିଲା।
ସାର୍, ଯେଉଁ ଡିପ୍ରେସନରେ ଥିଲେ ହ୍ୟୁମାନ ସାଗର, ଆପଣଙ୍କୁ ଏଇ ମେସେଜ କରିବା ପୂର୍ବରୁ, ତା ପୂର୍ବରୁ କେବେ ଆପଣଙ୍କୁ ଦୁଃଖ ଏମିତି ଜଣାନ୍ତି କି ମୁଁ ହଁ ଏତିକି କଷ୍ଟରେ ଅଛି? ତା ପୂର୍ବରୁ ଆପଣଙ୍କୁ କିଛି କଥା ସେୟାର କରନ୍ତି କି?
ନା, that was the first time ଏମିତି କଥା। ଆଗରୁ ଯେତେବେଳେ ମୁଁ ତାକୁ ଗୀତ ପାଇଁ ଡାକୁଥିଲି ମେସେଜରେ, ମୁଁ ସବୁବେଳେ ମେସେଜରେ, ଚାଟ୍ରେ କଥା ହୁଏ। ଚାଟ୍ରେ ସିଏ ଆଗରୁ ମୋତେ, ଆଗରୁ ତ ସିଏ କହିଲା ଯେ ନାଇଁ ସାର୍, ଏଣିକି ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବି, ମୁଁ ଗାଇବି। ସେ ହ୍ୟୁମାନ କହୁଥିଲେ ଯେ ମୁଁ ଆପଣଙ୍କ ସହ ଗାଇବି। କିନ୍ତୁ ଗୋଟେ ଜିନିଷ ସିଏ ଅଲଗା ଭିନ୍ନ ଥିଲା। ଯେତେବେଳେ ମୁଁ କହିଲି, କାହିଁକିନା ତାକୁ ତାର ମ୍ୟାନେଜର ମ୍ୟାନେଜ କରୁଥିଲେ, ତାଙ୍କ ଡେଟ୍ ଗୁଡ଼ାକ ଆମେ ଅଲଗା ଲୋକଙ୍କ ପାଖରୁ ଆଣୁଥିଲୁ। ସିଏ ଫାର୍ଷ୍ଟ ଟାଇମ୍ ମେସେଜ କଲା, ସାର୍, ଆପଣଙ୍କ ଡେଟ୍ଟାକୁ ମୁଁ ମୋ ମ୍ୟାନେଜରକୁ ଦେବିନି, ମୁଁ ନିଜେ ଡିଲ୍ କରିବି, ମୁଁ ହ୍ୟାଣ୍ଡେଲ୍ କରିବି। ସୋ ଆପଣ you don't have to contact any, ମୋତେ କଣ୍ଟାକ୍ଟ କରିବେ। ଏଇଟା ଥିଲା ତାର ଗୋଟେ ଫାର୍ଷ୍ଟ ମୋ ପ୍ରତି ଗୋଟେ ପଜିଟିଭ୍ ସିମ୍ବଲ। ତା ପୂର୍ବରୁ ସିଏ ତ ଏ ସିମ୍ବଲ ମୋତେ ଦେଇନଥିଲା କେବେ ଏ ପ୍ରକାର, କିନ୍ତୁ ଏଇଥର ଦେଇ ସେ ମଝିରେ ଆଗରୁ, ତା ଆଗରୁ ମୋତେ ଦେଇଥିଲା, ସାର୍, ମୁଁ ମୋର ଡେଟ୍ ଗୁଡ଼ା ମୁଁ ହ୍ୟାଣ୍ଡେଲ୍ କରିବି। ଆଉ ମୁଁ କହିଲି, ତମ ମ୍ୟାନେଜର କଣ୍ଟାକ୍ଟ କରିବି? ନା, ନାଇଁ sir, I will handle myself. ତାପରେ ପ୍ରକାରାନ୍ତରେ ମେସେଜରେ ସିଏ ମୋତେ ଗୋଟେ ଲେଖିଥିଲା ଯେ ସାର୍, ଯେ ମୁଁ ତାକୁ ଯେତେବେଳେ କହିଥିଲି ଯେ ତମେ ଏତେ ଦିନ ମୁଁ ଅପେକ୍ଷା କଲି, ଏତେ ବର୍ଷ ମୋ ଭଳିଆ ଲୋକ ତମକୁ ଅପେକ୍ଷା କରିଛି ଏଇଥିପାଇଁ ଯେ ମୁଁ କ'ଣ ଚାହିଁଥିଲେ କ'ଣ ଯେକୌଣସି ଗୋଟେ ଗୀତଟା କରିପାରିନଥାନ୍ତି କି? କିନ୍ତୁ ସେଇଟା ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ଯେତେବେଳେ ଗୋଟେ, ଆମେ ଏତେ ବର୍ଷର ପୁରୁଣା ଗୀତ କରିବା ଲୋକ, ଆମେ ନିଜ ନିଜ ଜାଗାରେ ଷ୍ଟୁଡ଼ିଓ କରି ବସିଛୁ, ଆଉ ଗୋଟେ ଆଜ ଅନ୍ ଟୁଡେର ଯଦି ଗୋଟେ କିଏ ପିଲାଟେ ନୂଆ ପ୍ରତିଭାଶାଳୀ ଆସିବେ, ତାର କ'ଣ ଅସୁବିଧା ଅଛି? ମୋ ଷ୍ଟୁଡ଼ିଓ, ତିନିଟା ଷ୍ଟୁଡ଼ିଓରେ ଗାଇବ, ମୋ ଷ୍ଟୁଡ଼ିଓ ସେ କାହିଁ ଗାଇବନି? ତ ମୋର ତ ଅଭିମାନ ରହିବ ନା। ତ ମୁଁ ସେ ଅଭିମାନରେ, ମୋର ଅଭିମାନରେ ମୁଁ ତାକୁ ଲେଖି କହିଥିଲି ଯେ ମୁଁ କହିଲି, ହ୍ୟୁମାନ, ବୋଧେ ତମେ you are the first ଯେ ମୋ ଜୀବନରେ ମୁଁ ଯାହାକୁ ଏତେ ଲମ୍ବା ଅପେକ୍ଷା କରିଛି। ବୋଧେ ଏପଟେ ପ୍ରେମିକ ବି ପ୍ରେମିକାକୁ ଏତେ ଏତେ ଅପେକ୍ଷା କରିବନି। It's true, it's a fact. It is not that ଯେ ମୁଁ ଭ୍ୟୁର ପାଗଳ ନଥିଲି, କିନ୍ତୁ ଯେତେବେଳେ ଭଲ ଗୀତଟେ ହୁଏ ନା, ମନ ଚାହେଁ ଗୋଟେ ଭଲ ସିଙ୍ଗରଟେ ଗାଉ। ଭ୍ୟୁ ହବା ନବା କଥା ମୁଁ ଆଜି ବି ଭାବେନି, ସେବେ ବି ଭାବୁନଥିଲି। ଯେବେ ମୁଁ ଆରମ୍ଭ କରିଥିଲି କ୍ୟାରିୟର, ମୁଁ ଗୀତ କରୁଥିଲି ଯେ ଲୋକ ଦେଖିବେ ସେଥିପାଇଁ ନୁହଁ, ମୋତେ ପ୍ରବଳ ଭାବରେ ମୋ ପ୍ୟାସନ୍ଟା ଯେଉଁଟା ମୋତେ ଲାଗେ ଯେ ନା, ମୁଁ ଏଇଟା କରିବା ଉଚିତ, କରିଦିଏ। ତେଣୁ ହ୍ୟୁମାନର କଥା ମୁଁ ଯେଉଁ କହିଲି, ତ ତା ଆଗରୁ ତାର ଭାଙ୍ଗି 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 ଆସିବାର ସୂଚନାଟା ମୁଁ ଠଉରେଇ ପାରୁଥିଲି ତା ଚାଟିଂରୁ।
ସାର୍, ଆପଣଙ୍କୁ ଲାଗେ କି ହ୍ୟୁମାନ ସାଗର ବହୁତ ଚୁଜି, ଯୋଉଥିପାଇଁ କି ବହୁତ ଚୁଜ୍ କରିକି ସମସ୍ତଙ୍କ ଗୀତ ଗାଆନ୍ତି?
ବିଲକୁଲ ଭୁଲ କଥା। ଯଦି ଚୁଜ୍ କରିଥାନ୍ତା, ସିଏ ଆଉ 10 ବର୍ଷ, ଆହୁରି 15 ବର୍ଷ ଲାଷ୍ଟିଂ କରିଥାନ୍ତା। ସିଏ ଚୁଜ୍ କରିନି, ସମସ୍ତଙ୍କୁ ସାଟିସ୍ଫାଏ କରିବାକୁ ଇଚ୍ଛା କଲା, ସମସ୍ତଙ୍କର ଗୀତ ଗାଇବାକୁ ଚାହିଁଲା। ସିଏ ଭାବିଲା, ଭାବନ୍ତି ଲୋକ ବେଳେବେଳେ ସମୟ ଯେତେବେଳେ ସଫଳ ଗୋଟେ ଶୀର୍ଷକୁ ପଳେଇ ଆସନ୍ତି, ଭାବନ୍ତି ମୁଁ ସମୁଦାୟ ଦୁନିଆକୁ ନିଜର କରିଦେବି, ମୁଁ ସମୁଦାୟ ଲୋକଙ୍କୁ ନିଜର କରିଦେବି, ଯେଉଁଟାକି ଗୋଟେ ପ୍ରାକ୍ଟିକାଲି not possible. ଦୁନିଆରେ, ସମାଜରେ, ପରିବାରରେ ପାଞ୍ଚଟା ଲୋକଙ୍କୁ ନିଜର କରି ହେଉନି, ଏତେ ବଡ଼ ଲୋକଙ୍କୁ, ଏତେ ବଡ଼ ଦୁନିଆକୁ ତୁମେ କେମିତି ନିଜର କରିପାରିବ? ତ ସମସ୍ତେ ଯଦି ମୁଁ ନିଜର କରିବାକୁ ଚାହିଁବି, ମୁଁ ହିଁ ହଇରାଣ ହେବି। Not practically possible କି ଏତେ ଲୋକ ସାଟିସ୍ଫାଏ କରିବା ଗୋଟେ ଲୋକଟେ ଚାନ୍ସ ନୁହଁ ନା। ତ ପ୍ରେସର ବହୁତ ହେଇଗଲା ତା ଉପରେ।
ହଁ ସାର୍। ସାର୍, ଆପଣଙ୍କର ପାଖାପାଖି କେତେଟା ଗୀତ ହ୍ୟୁମାନ ସାଗର ଗାଇଛନ୍ତି?
ମୋର ବିଶେଷ ଗାଇନି, କିନ୍ତୁ ଏକଥା ସତ୍ୟ ଯେ ଯେତେବେଳେ ହ୍ୟୁମାନ ସାଗର ହିଁ ତାକୁ ଲୋକ ଚିହ୍ନି ନଥିଲେ, ଜାଣିନଥିଲେ, ମୋର ମିଠା ମିଠା ସିନେମାରେ ସିଏ ଗୀତ ଗାଇଥିଲେ। ସେତେବେଳେ ଆମେ ନ୍ୟୁ କମର, ଷ୍ଟ୍ରଗଲିଂ ସିଙ୍ଗର ହିସାବରେ ଆମେ ତାଙ୍କୁ ଚାନ୍ସ ଦେଇଥିଲୁ, not ଆଜ୍ ଏ ଏଷ୍ଟାବ୍ଲିଶଡ କି ସେଲିବ୍ରିଟି ସିଙ୍ଗର ହିସାବରେ ଆମେ ତାଙ୍କୁ ଚାନ୍ସ ଦେଇନଥିଲୁ ସେତେବେଳେ। ସେଇ ସମୟରେ 2015-16 କଥା ମୁଁ କହୁଛି, 15-16 ମସିହାରେ ମିଠା ମିଠା ମୋ ସିନେମା ଥିଲା। ସେଥିରେ ମୁଁ ତାଙ୍କୁ, ମଳୟ ମିଶ୍ର ମ୍ୟୁଜିକ୍ ଥିଲେ। ସୋ ଆମେ ସେଥିରେ ଡିସ୍କଭର କରି ଆମ ସିନେମାରେ ଆମେ ଗୋଟେ ନୂଆ ପିଢ଼ିର ଗୀତକୁ ଆମେ ସିଙ୍ଗରକୁ ଆମେ ଆରମ୍ଭ କଲୁ। ତାପରେ ତ ଇତିହାସ ହେଇଛି, କିନ୍ତୁ ସେଇ ଗୀତ, ସେ ସିନେମା ହୁଏତ ଲୋକଙ୍କ ପାଖରେ ପହଞ୍ଚି ପାରିନି ସେମିତି ଯେମିତି ଭାବରେ ଆମେ ଆଶା କରୁଥିଲୁ। କିନ୍ତୁ ବାକି ଏଇଟା ଥିଲା ପ୍ରଥମ ବ୍ରେକ୍, ସିନେମାର ବ୍ରେକ୍। ମୋର ବେଷ୍ଟ ଜିନିଷକୁ ମୁଁ ତାକୁ ହିଁ ଫାର୍ଷ୍ଟ ଚାନ୍ସ ଦେଇଛି। ବାକି ଆଲବମ୍ରେ ଅଳ୍ପ ଅଳ୍ପ ହେଇକିରି ମ୍ୟାକ୍ସିମମ୍ ପାଞ୍ଚ ଛଅଟା, ସାତଟା କି ଆଠଟା ବି ଏମିତି ହାତ ଗଣତି, ମାନେ ହାତ ଗଣତି 5 ବର୍ଷ ଭିତରେ।
ସାର୍, ଆପଣଙ୍କୁ ଲାଗୁଛି, ଆପଣଙ୍କ ମତରେ ହ୍ୟୁମାନ ସାଗର ଯୋଉ ଅଲିଉଡ଼ରେ ଥିଲେ, ତାଙ୍କ ପରେ ଆପଣଙ୍କ ପାଇଁ ବେଷ୍ଟ କିଏ ହେଇପାରିବ ସିଙ୍ଗର? କ'ଣ ଲାଗୁଛି, ତାଙ୍କ ଜାଗା କିଏ ନେଇପାରିବ?
ଦେଖ, ପ୍ରଥମ କଥା ହେଉଛି, ମୁଁ ଗୋଟେ କଥା କ୍ଲିୟର କରି ଚାହୁଁଛି। ମୋ କମ୍ପାନୀ, ମୋ ମ୍ୟୁଜିକ୍, ହ୍ୟୁମାନ ସାଗର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ମୋ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ହେଉଛି ବାବୁଲ ସୁପ୍ରିୟ ଆଉ କୁମାର ବାପି। ଏମାନେ ମୋ କମ୍ପାନୀକୁ ସେମାନେ ସେବେ ବି ଚଲେଇଥିଲେ, ଆଜି ବି ଚଲାଉଛନ୍ତି, ଆଜି ବି ତାଙ୍କର ଫ୍ୟାନ୍ସ ଅଛନ୍ତି। ମୋ କମ୍ପାନୀ ତାଙ୍କ ପାଇଁ ଚାଲିଛି। ହ୍ୟୁମାନ ସାଗର ଗୀତ ପାଇଁ ମୋ କମ୍ପାନୀ କେବେ ବି ଚାଲିନଥିଲା କି ଆଜି ବି ଚାଲିନି। ଠିକ୍ ଅଛି। ତ ମୁଁ ହ୍ୟୁମାନ ସାଗର ତ କେବେ ଅପେକ୍ଷା ହିଁ କରିନି। ମୁଁ ଗୋଟେ ଏମିତି ଖୁସି ଚାହୁଁଥିଲି, କିଛି ଗୀତ ଗାଇବା ପାଇଁ ଚାହୁଁଥିଲି। ତ ବର୍ତ୍ତମାନ ଆମ ଜାଗାଟା ଯାହା ଥିଲା ସେୟା ଅଛି। ଆମେ ଯାହାକୁ ନେଇ ଗୀତ କରୁଥିଲୁ ସେୟା କରୁଛୁ, କରୁଛୁ, କରିବୁ ମଧ୍ୟ ସେଇମାନଙ୍କୁ ନେଇକିରି। ବାକି ରହିଲା ନୂଆ ଜେନେରେସନ୍, ଯେଉଁମାନେ ହ୍ୟୁମାନକୁ ଶୁଣି ଶୁଣି ବଡ଼ ହେଇଛନ୍ତି ବା ହ୍ୟୁମାନ ଯିଏ ଶୁଣୁଥିଲେ, ଯିଏ ହ୍ୟୁମାନକୁ ଭଲ ପାଉଥିଲେ, ସେମାନଙ୍କୁ ହୁଏତ ଟିକେ ନିରାଶା ହେବ। କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସର୍ବୋଚ୍ଚ ବିଶ୍ୱର ସବୁଠୁ ବଡ଼ ଲୋକ, ସିଏ ବି ଦିନେ ଚାଲିଯିବ। ତା ପାଇଁ ପୃଥିବୀ କିଛି ନିର୍ଭର, ପୃଥିବୀ ଅପେକ୍ଷା କରିବନି। ଚାଲିଗଲା ପରେ ବି ପୃଥିବୀ ଜିନିଷ ଚାଲିବ ତ ଚାଲିବ।